ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବୁଝିଲେ ନା ସାହୁ ବାବୁ, ମୁଁ ଦେଖୁଛି ମାନେ ତମ ମୁଣ୍ଡରେ ଜମା ବିଜନେସ୍ ଆଇଡିଆ ନାହିଁ। ମୋ ମୁଣ୍ଡରେ ଖାଲି ଆଇଡିଆ ଉପରେ ଆଇଡିଆ ଯାଉଛି, କିନ୍ତୁ ତମ ମୁଣ୍ଡରେ ସେଟା ନାହିଁ।
ଆରେ କଥାଟା ସେଇଆ ନୁହଁ।
ଆଉ କ'ଣ?
କଥାଟା ମୁଁ ଭାବୁଛି ଏଇ କମ୍ପିଟିସନ ମାର୍କେଟରେ କଣ ବିଜନେସଟା କଲେ ଆମେ ସକ୍ସେସ ହବା। ଆଉ
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି। ଆମେ କ'ଣ କରିବା ନା, ପାର୍ଟନରସିପରେ ବେପାରଟା କରିବା।
ହେ, ବେପାରଟା କଣ ଆଗ କହୁନା।
ବଢିଆ ବେପାର ହବ। ଶୁଣ, ଆମେ ଗୋଟେ କାମ କରିବା, ଆମେ ଗୋଟେ ମସଲା ୟୁନିଟ୍ ବସେଇଦବା।
ହେ ନା, ମ ମାର୍କେଟରେ କେତେ ପ୍ରକାର ବ୍ରାଣ୍ଡ ମସଲା କମ୍ପାନୀ ଅଛି, ଆମେ ତାଙ୍କ ସହିତ କମ୍ପିଟିସନ କରିକି ଚଲେଇ ପାରିଲେ ତ?
କାହିଁକି ଚଳେଇ ପାରିବେନି? ତମକୁ ତ କାଇଦା ମାଲୁମ ନାହିଁ ଆଉ।
ବେହେରା ବାବୁ, କାଇଦାଟା କଣ ମତେ କହୁନା।
ଶୁଣ, ମାନେ ଆମେ କ'ଣ କରିବା ନା, ମସଲାଟା ମାର୍କେଟରେ ଯୋଉ ହିସାବରେ ଯୋଉ ରେଟ୍ରେ ଚାଲିଛି, ଆମେ କ'ଣ କରିବା ନା, ଆମ ମାଲଟାକୁ ଆମେ କମ୍ ରେଟ୍ରେ ଛାଡ଼ିଦେବା।
କମ ରେଟରେ ଆମ ମାଲଟାକୁ ଛାଡିଦବା, ତା ଭିତରେ କଣ କ୍ୱାଲିଟି ଜିନିଷ ଦେଇପାରିବା?
ଓହୋ, କ୍ୱାଲିଟି ଜିନିଷଟା ସିନା ଆମେ ଭିତରେ ନଦବା, କିନ୍ତୁ ପ୍ୟାକେଟ ଉପରେ ଆମେ ବେଷ୍ଟ କ୍ୱାଲିଟି ବୋଲି ଲେଖିଦବା।
ଫୁଡ ଜିନିଷଟା ଆମେ ନକଲି କରିବା?
ଓହୋ, ଆରେ ନକଲି ସେ ୱାର୍ଡଟା କାହିଁକି ତୁମେ ପାଟିରେ ଧରୁଛ କିରେ? ଆମେ କ'ଣ ସମ୍ପୂର୍ଣ୍ଣ ନକଲି କରୁଛନ୍ତି?
ଆଉ?
ଆରେ ଅସଲି ମସଲା ସହ କିଛି ମିଲାବଟ କରିବା।
ମାନେ ଅପମିଶ୍ରଣ?
ହଁ, ଅପମିଶ୍ରଣ କ'ଣ ନୂଆ ଚାଲିଛି ନା କ'ଣ? ତମେ ଆଶ୍ଚର୍ଯ୍ୟ ହେଇକି ପଚାରୁଛ କ'ଣ ଅପମିଶ୍ରଣ?
ଆରେ ଅପମିଶ୍ରଣଟା ଗୋଟେ ଅପରାଧ, ଯଦି ଧରା ପଡିଯିବା?
ହେ, ତମେ କିଛି କରିପାରିବନି, ତମେ ତ ଖାଲି ଡରିଲ ଆଉ।
ଯଦି ପୋଲିସ ଚଢଉ କରିବ, ତାପରେ କଣ କରିବା?
କ'ଣ ପୋଲିସ ଯଦି ଏମିତି ଚଢଉ କରୁଛି, ତାହେଲେ ଏତେ ଅପମିଶ୍ରଣ କେମିତି ଚାଲିଛି?
ତଥାପି ପୋଲିସ ମଝିରେ ମଝିରେ ପଞ୍ଝା ମାରୁଛି ନା ଆଉ। 4 ମାସ ତଳେ କଟକ ମାଲ ଗୋଦାମରେ ଗୋଟେ ଡୁପ୍ଲିକେଟ ସସ୍ ଦୋକାନ ଉପରେ ପୋଲିସ ଚଢଉ କରିକି ଧରିଥିଲା ନା ଆଉ।
ଧରିଥିଲା, ତାପରେ ଧରା ସରିଗଲା।
କିଏ କହିଲା ଧରା ସରିଗଲା?
କିରେ, ଧରିବା ଯଦି ତାଙ୍କର ସରିଥାନ୍ତା, ତାହେଲେ ପୁଣି ସହରରେ କେମିତି ମୁଣ୍ଡ ଟେକୁଛି ନକଲି କାରବାର?
ସହରରେ ଏମିତି ନକଲି କାରଖାନା ମୁଣ୍ଡ ଟେକୁଛି ବୋଲି ଆମେ ସେଇଥିରେ ମୁଣ୍ଡ ପୁରେଇ ଦବ ନା କଣ?
ବୁଝିଲ ନା, ତମ ଦ୍ୱାରା କିଛି ହେଇପାରିବନି, କିଛି ତମ ଦ୍ୱାରା କିଛି ହେଇପାରିବନି, ହେଲା।
ଆରେ ମୁଁ ଧରା ପଡିଯିବି ବୋଲି ଡରୁଛି ନା ଆଉ।
ତମେ ଧରା ପଡ଼ିବନି, ହେଲା। ଆରେ 2019 ମସିହାରେ ସେ ସିରିଜ ଧରପଗଡ଼ ଚାଲିଥିଲା ବୋଲି ଏ ଯୋଉ ନକଲି ବ୍ୟବସାୟୀଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା, ତାପରେ ଆଉ କିଛି ନାହିଁ।
ଯଦି ଆମେ ଧରା ପଡିଗଲେ?
ଧରା ପଡ଼ିଲେ କ'ଣ ହେଇଯିବ? ନା, କ'ଣ ହେଇଯିବ ଧରା ପଡ଼ିଗଲେ?
ଆରେ ନକଲି କାରଖାନାଟା ସିଜ୍ ହେଇଯିବ, ମାଲିକ ହିସାବରେ ଆମକୁ ଗିରଫ କରିକି ଜେଲକୁ ବି ନେଇଯିବେ।
ହଁ, ସିଏ ଗିରଫ ନ କରନ୍ତୁ, ତମେ ଗିରଫ ହେଇ ସାରିଲଣି। ହେ, ପୋଲିସ ଚଢ଼ଉ କରୁନି।
ଯଦି ଚଢଉ କରିଦେଲେ?
ତାହେଲେ ଘଟଣାସ୍ଥଳରୁ ଖସିଯିବା, ଯାଇକି କୋର୍ଟରୁ ଆଗୁଆ ଜାମିନ ନେଇ ଆସିବା।
ଯଦି ଆମେ ଖସି ନ ପାରିକି ଗିରଫ ହେଇଗଲେ?
ଶୁଣ, ସିରିଜ ଧରପଗଡ଼ ହେଇଥିଲା, 22ଟା ମାମଲା ବି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବିଚାର ସରିଲା?
ବିଚାର ସରିଲାନି? କାହିଁକି ସରିଲାନି?
କୋଉଠି ପୋଲିସ ଚାର୍ଜସିଟ୍ କରିବାର ଢିଲା, ଆଉ କୋଉଠି ଗିରଫ ପରେ ଭିତରି କାରବାରରେ ଚାଲିଛି ପାଲା।
ଆଉ ଯିଏ ସବୁ ଜେଲ ଯାଇଥିଲେ?
ସେମାନେ ପୁରା ଜାମିନରେ ଆସିକି ପୁଣି ଟେକିଲେଣି ତାଙ୍କ ଡାଲା।
ଆରେ ନକଲି ବ୍ୟବସାୟୀଙ୍କ ଉପରେ ବିଏମସି ଆଉ ଫୁଡ ବାଲା ପା ନଜର ରଖିବା କଥା।
ହେ, ସେମାନେ ଖାଲି ଦାୟିତ୍ୱରେ ଅଛନ୍ତି ନା ଆଉ, ହେଲେ ନକଲି ବ୍ୟବସାୟୀଙ୍କ ଖବର ତାଙ୍କ ପାଖରେ ମୋଟେ ନାହିଁ।
ତାହେଲେ ତମେ କହୁଛ ଅସାଧୁ ଉପାୟରେ ବ୍ୟବସାୟଟା ଆରମ୍ଭ କରିଦବା?
ହଁ, ଯେତେ ଶୀଘ୍ର ଆମେ ଆରମ୍ଭ କରିଦବା ସେତେ ଶୀଘ୍ର ଆମେ ମାଲାମାଲ ହେଇଯିବା। ଧରା ପଡ଼ିବା ଯାଏ ଆମେ ଲାଭ ଖାଉଥିବା, ଆଉ ଧରା ପଡ଼ିଗଲେ ସେଇ ଲାଭରୁ ତାଙ୍କୁ କିଛି ଦେଇଦେବା।
ତମେ ଯାହା କହୁଛ ବେହେରା ବାବୁ, ଲଗାତାର ଚଢଉ ହଉନି, ଯଦି ବା ଚଢଉ ହଉଛି ଚାର୍ଜସିଟ୍ ହଉନି, ପୋଲିସ କରୁଛି ଢିଲା, ମୋ ମୁଣ୍ଡରୁ ଚିନ୍ତା ଗଲା।
ଆରେ କଟକରେ ପୁଣି ମୁଣ୍ଡ ଟେକିଲାଣି ଅସାଧୁଙ୍କର କାରବାର। କଟକ କାହିଁକି, ସାରା ଓଡ଼ିଶାରେ କଲେଣି କାୟା ବିସ୍ତାର। ଦଣ୍ଡ ମିଳିବ ମିଳିବ, ହେଲେ ସରି ତ ପାରୁନି ବିଚାର। ପୁଲିସର ପୁଞ୍ଜା ହୁଗୁଳା ହଉଛି, ଲୋକଙ୍କୁ ନାହିଁ ନିସ୍ତାର।
ତାହେଲେ ଆଜିଠୁ ନିର୍ଦ୍ୱନ୍ଦ୍ୱରେ କରିବା ବେପାର।
ହଁ।
ପୋଲିସ ଦେଖିଲେ ଦେଖୁ ଖବର, ନଜର।
ରଖିଲେ ରଖୁ ନଜର।